ଏଇଟା ଆମର ଟ୍ରାଫିକ୍ ପୋଲିସ ଏବଂ ୟଙ୍ଗ ଇଣ୍ଡିଆନ୍ ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କର ମିଳିତ ସହଯୋଗରେ ଗୋଟେ ଫାଷ୍ଟ ରେସ୍ପଣ୍ଡର ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଥିଲା। ଏଥିରେ ଯଦି ରାସ୍ତାରେ କିଏ ଜଣେ ଇଞ୍ଜୋର୍ଡ଼ ହୁଅନ୍ତି, ଆକ୍ସିଡେଣ୍ଟ ଭିକ୍ଟିମ୍, ତାଙ୍କୁ କେମିତି ଇମିଡ଼ିଏଟଲି ତାଙ୍କ ରକ୍ଷଣାବେକ୍ଷଣ କରିବେ, କେମିତି ତାଙ୍କୁ ହସ୍ପିଟାଲ ନେବେ, ସେ ବିଷୟରେ ଆମର 337 ଜଣ ଟୋଟାଲ ଟ୍ରେନିଂ ନେଇଛନ୍ତି। ତେଣୁ ଏହାଦ୍ୱାରା ଆମର ଯେଉଁ ଆକ୍ସିଡେଣ୍ଟ ପରେ ଯେଉଁ ଫାଟାଲିଟି ବଢ଼ୁଛି, ସେଇଟା ଆମେ କମେଇ ପାରିବା ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ହେଉଛନ୍ତି ତାଙ୍କୁ ଭଲ ପ୍ରକାରରେ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ, ସେଇ ଉପରେ ଧ୍ୟାନ ଦେଇପାରିବା।
ସାର୍, ଡେଲି ଟୁ ଡେଲି ସଚେତନତା କରିବା ପରେ ମଧ୍ୟ କିଛିଟା ମାନେ
ଏ ସବୁ ପ୍ରକାର ଚାଲିବାର ଅଛି। ଆମେ ପ୍ରୟାସ ବନ୍ଦ କରିଦେଲେ ତ ଅସୁବିଧା। ଆମେ ପ୍ରୟାସ ଜାରି ରଖିବା। ସଚେତନ ହେବା ଦ୍ୱାରା, ଏଇଟା ସଚେତନ ନୁହେଁ, ଏମାନେ ବେସିକାଲି ଟ୍ରେନିଂ ନେଲେ। ସେମାନେ ଡାଇରେକ୍ଟଲି ଯଦି କିଛି ଆକ୍ସିଡେଣ୍ଟ ଭିକ୍ଟିମ୍ କେଉଁଠି ଦେଖନ୍ତି ବା କିଛି ଗାଡ଼ିର ଆକ୍ସିଡେଣ୍ଟ ହେଲା ପରେ କିଛି ଭିକ୍ଟିମ୍ ହୁଅନ୍ତି, ତାଙ୍କୁ ଇମିଡ଼ିଏଟଲି କେମିତି ଫାଷ୍ଟ ଏଡ଼୍ ଦେବେ, କେମିତି ସେମାନଙ୍କୁ ମେଡ଼ିକାଲକୁ ନେବେ, ସେ ଉପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।